ଏମକୁ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଏଣିକି ଗାଡ଼ିର ଫାସ୍ଟ୍ୟାଗ୍ ନେଇ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଭିନ୍ନକ୍ଷମକୁ ବଡ଼ ଆଶ୍ୱସ୍ତି, ଦେବାକୁ ପଡ଼ିବନି କୌଣସି ଟୋଲ୍ ଫି। ଏହିପରିକି ଫାସ୍ଟ୍ୟାଗ୍ ନେଇ ସେମାନଙ୍କୁ ଲାଗୁ ହେବନି। ହେଲେ ଏଥିପାଇଁ ଏକ କେନ୍ଦ୍ର ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି। ସାରା ଦେଶରେ ଥିବା ଜାତୀୟ ରାଜପଥକୁ ନେଇ ମାଗଣା ଏବେ ଯିବା ଆସିବା ପାଇଁ ଭିନ୍ନକ୍ଷମକୁ ନିଜ ନାଁରେ ଗାଡ଼ି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ସେମାନଙ୍କୁ ନିଜ ଗାଡ଼ିରେ ଏବେ ଜିରୋ ଟ୍ରାଞ୍ଜାକ୍ସନ୍ କିମ୍ବା ଫି ଫାସ୍ଟ୍ୟାଗ୍ ନେଇ ଲଗାଇବାକୁ ପଡ଼ିବ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏହି ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସିଲା ଏବେ ନୂତନ ଟ୍ରାଫିକ୍ ନିୟମକୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ ଜୀବନ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବେ ଆଇନକୁ ନେଇ ଏବେ ଯୋଗ୍ୟ ପଦକ୍ଷେପ ନେଲେ ରାଜ୍ୟ ସରକାର। ପୂର୍ବରୁ କେବଳ ଏବେ ଚାଳକମାନେ ହିଁ ହେଲମେଟ୍ ପିନ୍ଧୁଥିଲେ, ତାହାକୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଦୁର୍ଘଟଣା ନ ଘଟିବା ପାଇଁ ଏବେ ବିନା ହେଲମେଟରେ ଏବେ ଗାଡ଼ି ଚାଳକଙ୍କ ସାଥିରେ ଯିଏ ବି ଯାଉଥିବ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଶ୍ରମିକମାନେ ଏହି ଯୋଜନାରେ ମାସକୁ ପାଇପାରିବେ 1000 ଟଙ୍କା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କାରେ ଆପଣମାନେ ମାସକୁ ପେନସନ୍ ପାଇପାରିବେ। କିପରି ପାଇପାରିବେ 1000 ଟଙ୍କା, ଜାଣନ୍ତୁ ଏହାର ଫାଇଦା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କା ଆପଣମାନେ ଜମା କରି ଯଦି ଆପଣମାନେ ପ୍ରତି ମାସରେ 42 ଟଙ୍କା ଜମା କରୁଛନ୍ତି, ତେବେ ଆପଣମାନଙ୍କୁ 60 ବର୍ଷ ପରେ ମାସକୁ ମିଳିପାରିବ 1000 ଟଙ୍କା। ସୂଚନାଯୋଗ୍ୟ, ଏହି ଯୋଜନାର ନାମ ସରକାର ବାହାର କରିଛନ୍ତି ଅଟଳ ପେନସନ ଯୋଜନା। ମାସକୁ ଯଦି ଆପଣମାନେ 110 ଟଙ୍କା ଲେଖାଏଁ ନିବେଶନ କରୁଛନ୍ତି, ତେବେ 60 ବର୍ଷ ପରେ ଆପଣମାନେ ବି ପାଇପାରିବେ ଏହି ଯୋଜନାରେ ମାସକୁ 5000 ଟଙ୍କା। ଦୁଇଟି ବେନିଫିଟରେ ଏବେ ସରକାର ଏବେ ନୂଆ ନିୟମ ବାହାର କରିଛନ୍ତି। ଶ୍ରମିକମାନଙ୍କ ବୟସ ହୋଇଗଲା ପରେ ଆପଣମାନେ ପାଇପାରିବେ ଏଥିରେ 1000 ନେଇ 5000 ଟଙ୍କା। ପରବର୍ତ୍ତୀ ଖବର, କୋଭିଡ ଭିତରେ ଖୋଲିବ ସିନେମା ହଲ୍, କେନ୍ଦ୍ର ସରକାର ଆଣିଲେ ଗାଇଡଲାଇନ୍। ସୂଚନାଯୋଗ୍ୟ, ଫେବୃଆରୀ ମାସ ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି କରୋନାର ଗାଇଡଲାଇନ୍। ନୂତନ ମାର୍ଗଶିର ଅନୁଯାୟୀ ଏବେ ସିନେମା ହଲ୍ ଖୋଲିବାକୁ ନେଇ ଘୋଷଣା କରିଛନ୍ତି। 50%ରୁ ଅଧିକ କ୍ଷମତାରେ ଲୋକମାନେ ବସିବାକୁ ଅନୁମତି ଦିଆଯାଇଛି। ଏହା ସହ ନିଜ ମନପସନ୍ଦର ମୁଭି ଦେଖିବାକୁ ନେଇ ଏବେ ଅନୁମତି ମିଳିଛି। କରୋନା ସଂକ୍ରମଣ ବଢ଼ିବାକୁ ନେଇ ଏବେ ରାଜ୍ୟ ଓ କେନ୍ଦ୍ର ସରକାର ଶାସିତ ଅଞ୍ଚଳରୁ ନୂଆ ଗାଇଡଲାଇନକୁ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ମିଳିଲା ଛାତ୍ରଙ୍କ ମୃତ୍ୟୁ ଶରୀର। ସୂଚନାଯୋଗ୍ୟ, ଏଇଭଳି କିଛି ଘଟଣା ଏବେ ଯାଜପୁରରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ରହସ୍ୟଜନକ ଭାବେ ଏବେ ରାମଦେବୀ କଲେଜର ଯୁକ୍ତ 3ରେ ପାଠ ପଢୁଥିବା ଜଣେ ଝିଅର ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ଏବେ ଯଶୀପୁର ଯାଉଥିବା ବେଳେ ବାଣୀବିହାର ଓହ୍ଲାଇ ପଡ଼ିଥିଲେ ଯୁବତୀ ଜଣକ। ଏହାପରେ ମେସେଜ କରିଥିଲେ ଯେ ସେ ଠିକ୍ ଅଛନ୍ତି, କିନ୍ତୁ ହଠାତ୍ ଏବେ ପରଦିନ ଯାଜପୁରରେ ମିଳିଥିଲା ମୃତଦେହ। ଏଇଭଳି କିଛି ଘଟଣା ପୋଲିସ ମଧ୍ୟ ଏବେ ଆଶ୍ଚର୍ଯ୍ୟ କରିଦେଇଛି। ବସ୍ରୁ ଓହ୍ଲାଇବା ପରେ ତାଙ୍କୁ ଏଇଭଳି କିଛି ମେସେଜ ଆସିବା ପରେ ତାପରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ପୋଲିସ ଏହାକୁ ନେଇ ତଦନ୍ତ ସିସିଟିଭିରେ ଏବେ ଫୁଟେଜକୁ ସାମ୍ନାକୁ ଆସିବା ପରେ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପିଏନବିରେ ଏଟିଏମ୍ରେ ଟଙ୍କା ଉଠାଇବା ହେଲା ମହଙ୍ଗା। ସୂଚନାଯୋଗ୍ୟ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବେ ଫେବୃଆରୀ 1 ତାରିଖରୁ ଏଟିଏମ୍ରେ ଟଙ୍କା ଉଠାଇବା ନିୟମ ବଦଳାଇବାକୁ ଯାଉଛନ୍ତି। ଦେଶରେ ଏଟିଏମ୍ରେ ଏବେ ଠକାମି ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ ଗ୍ରାହକଙ୍କୁ କିପରି ଭଲରେ ଏବେ ଟଙ୍କା ଉଠାଇବେ ତାହାକୁ ନୂଆ ନିୟମ ଏବେ ଆଣିବାକୁ ଯାଉଛନ୍ତି। ଫେବୃଆରୀ 1 ତାରିଖରୁ ପିଏନବି ଗ୍ରାହକଙ୍କ ପାଇଁ ଏବେ ଟ୍ୱିଟରରେ ଏକ ମେସିନରେ ଟଙ୍କା କିପରି ଉଠିବେ ତାହା ନେଇ ଏକ ବଡ଼ ପଦକ୍ଷେପ ଏବେ ଟ୍ୱିଟ୍ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପ୍ରତି ଔଷଧରେ ଏବେ ଦର କମିବାକୁ ନେଇ ଏବେ କେନ୍ଦ୍ରର ବଡ଼ ନିଷ୍ପତ୍ତି। କମିପାରେ ଏହିସବୁ ଔଷଧର ଦର, ଯାହାକୁ ନେଇ ଡିକ୍ଲେୟାର କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି କମିବ ଔଷଧ ଦର। ସବୁ ସାମଗ୍ରୀର ଦର ବଢ଼ୁଥିବା ବେଳେ ଏବେ କେବଳ ଔଷଧ ଦର କମିବାକୁ ନେଇ କେନ୍ଦ୍ର ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏବେ ଫାର୍ମାସ କମ୍ପାନୀରେ ଏବେ ପିଏମ୍ଆଇର ଏକ ଯୋଜନା ଅନ୍ତର୍ଗତ ଆବେଦନ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ସବୁ ମେଡିସିନ ଏବେ କମିବାକୁ ନେଇ ଏବେ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କୁକୁଡ଼ା ଓ ପଶୁମାନଙ୍କୁ ହୋଇଥିବା ବାର୍ଡ ଫ୍ଲୁକୁ ନେଇ ଏବେ ଓଡ଼ିଶାରେ ଏବେ ଭୟଙ୍କର ତାତି ଉଠିଛି। ସେହିପରି ଏବେ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ଏବେ ମନ୍ତ୍ରୀ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 9ଟି ରାଜ୍ୟରେ ପକ୍ଷୀଙ୍କୁ ଜ୍ୱର ଓ ବାର୍ଡ ଫ୍ଲୁ ବ୍ୟାପିଥିବାର ସୂଚନା ଦେଇଛନ୍ତି। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି କେରଳ, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରାଖଣ୍ଡ, ଗୁଜୁରାଟ, ଉତ୍ତରପ୍ରଦେଶ ଓ ପଞ୍ଜାବ ରହିଛି। ମନ୍ତ୍ରୀ ପକ୍ଷରୁ ଏବେ 12ଟି ରାଜ୍ୟରେ କୁଆ ଓ ଦେଶଜାନିତ ହେଉଥିବା ପଶୁମାନଙ୍କୁ ନେଇ ଏବେ ମୃତ୍ୟୁ ହୋଇଥିବାର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଓଡ଼ିଶାରେ ଏବେ ରେଳ ପ୍ରକଳ୍ପ ବିଭାଗକୁ ଲାଗି ଚଳିତ ବର୍ଷ ବଜେଟକୁ ଏବେ 72 କୋଟି ଟଙ୍କାରେ ଏବେ ବୟଦାନ କରିବାକୁ ଓଡ଼ିଶା କେନ୍ଦ୍ର ସରକାର ନିବେଦନ ଦାବି କରିଛନ୍ତି। ସେପଟେ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଏବେ 37 କୋଟି ଟଙ୍କା ମାଗିଥିବା ବେଳେ ଦେହ କରଣକୁ ନେଇ ଏବେ ତୃତୀୟ ଓ ଚତୁର୍ଥ ଲାଇନକୁ ନେଇ ଏବେ ଯୋଡ଼ିବା ପାଇଁ 35 କୋଟି ଟଙ୍କା ଦାବି କରିଛନ୍ତି। ରାଜ୍ୟରେ ଏବେ 300ରୁ ଅଧିକ ଏବେ ଋଣୀ ରହିଥିବା ଉଦ୍ୟମ କରାଯାଇଛି। ପୁଣି ଥରେ ଏବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ କିଛିଟା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଟିକା ନେବା ପରେ 3 ଦିନ ପରେ ମୃତ୍ୟୁ ହୋଇଥିଲା ସୁରକ୍ଷା କର୍ମୀଙ୍କ ଏବେ ଦେହାନ୍ତ ହୋଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଭଳି କିଛି ଘଟଣା ନୂଆପଡ଼ା ଜିଲ୍ଲାରେ ଏବେ ଚିକିତ୍ସା କାର୍ଯ୍ୟକଳାପ କରୁଥିବା ଜଣେ ସୁରକ୍ଷା କର୍ମୀଙ୍କୁ ଟିକା ଦିଆଯାଇଥିଲା, ଯାହାକୁ ନେଇ 3 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମଙ୍ଗଳବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ମୁଖ୍ୟ ଫାଟକ ନିକଟରେ ଏବେ ଅଭିଯୋଗ ହୋଇଛି। ତାଙ୍କର ମୃତ୍ୟୁ ଶରୀର ବା ବଲା ସ୍ଥିତିକୁ ନେଇ ଏବେ ନୂଆପଡ଼ାରେ ପହଞ୍ଚି ଏବେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏସବିଆଇ ଗ୍ରାହକମାନଙ୍କ ପାଇଁ ସାବଧାନ କଲା ଏସବିଆଇ। ଏକ ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି। ସୂଚନାଯୋଗ୍ୟ, ଆପଣଙ୍କୁ ଏସବିଆଇରୁ କହୁଛି ବୋଲି ଫୋନ ଆସିବ। ଆପଣଙ୍କୁ 5 ମିନିଟରେ 2 ଲକ୍ଷ ଟଙ୍କା ବିନା କାଗଜପତ୍ର ଋଣ ଦିଆଯିବ ବୋଲି କହିବେ। ଏହି ନାମରେ ସେମାନଙ୍କ କେତେକ ତଥ୍ୟ ଆପଣଙ୍କୁ ମାଗିବେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ତାଙ୍କର ଏକ ଆପ୍କୁ ଡାଉନଲୋଡ କରିବାକୁ ମଧ୍ୟ କହିବେ। ଆପଣ ଯଦି 5 ମିନିଟ୍ ଭିତରେ ସେମାନଙ୍କୁ ଋଣ ଦେବାକୁ ନେଇ କ'ଣ କ'ଣ ଆପଣଙ୍କୁ 5 ମିନିଟ୍ ଆପଣଙ୍କ ଆକାଉଣ୍ଟରେ ଭରିଦେବେ ବୋଲି ଭାବୁଛନ୍ତି, ଏତିକି ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ ବୋଲି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲା ବଡ଼ ଘୋଷଣା। ସୂଚନାଯୋଗ୍ୟ, ଜାନୁଆରୀ ସୁଦ୍ଧା ସରିବ 1200 ଘରେ ନିର୍ମାଣ ସରିବ। କେନ୍ଦ୍ର ସରକାର ଏବେ ସମସ୍ତ ଗରିବଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ ସାରା ଜିଲ୍ଲାରେ ଏବେ 39,000 ଓ 3ଟି ବ୍ଲକରେ ଏବେ 5,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ ଆରମ୍ଭ ହୋଇଛି, ଯାହା ପ୍ରକଳ୍ପ ଏବେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ସାରା ଜିଲ୍ଲାରେ ଏହି 39,000 ଘର ଆରମ୍ଭ ହେବ ବୋଲି କାଗଜପତ୍ର ଏବେ ଅନଲାଇନରେ ଫଟୋ ସହ 2021 2022 ପାଇଁ ଜିଲ୍ଲାକୁ ପୁଣି ଥରେ 40,000 ଅଧିକ ଘର ନିର୍ମାଣ ପାଇଁ ଆସିଛି। ଏଥିପାଇଁ ଜାନୁଆରୀ ଶେଷ ସୁଦ୍ଧା ସବୁ ବ୍ଲକରେ 1500 ଲେଖାଏଁ ଘର ନିର୍ମାଣ ପାଇଁ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇରେ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନାଯୋଗ୍ୟ, ଏହି ସମୟରେ ପେମେଣ୍ଟ କରନ୍ତୁ ନାହିଁ। ୟୁପିଆଇରେ ଏବେ ପେମେଣ୍ଟ ଦେଇ ଏକ ଆସିଛି ବଡ଼ ଘୋଷଣା। ସୂଚନାଯୋଗ୍ୟ, ଯଦି ଆପଣମାନେ ୟୁପିଆଇରେ ଅନଲାଇନରେ ବା ପେମେଣ୍ଟ କରୁଛନ୍ତି, ଆପଣମାନେ ଏକ ଅତିରିକ୍ତ ସୂଚନା ଦିଆଯାଇଛି। ନ୍ୟାସନାଲ ପେମେଣ୍ଟ ଏବଂ କର୍ପୋରେସନ ଅଫ୍ ଇଣ୍ଡିଆ ଲୋକଙ୍କ ପାଇଁ ଏବେ ୟୁପିଆଇ ପେମେଣ୍ଟକୁ ନେଇ ଏକ ବଡ଼ ଆର୍ଟିକାଲ ଆଣିଛନ୍ତି। ଆର୍ଟିକାଲ ମୁତାବକ ରାତି 1ଟାରୁ 3ଟା ମଧ୍ୟରେ କିଛି ବି ୟୁପିଆଇରେ ଏବେ ପେମେଣ୍ଟ କରନ୍ତୁ ନାହିଁ। National Payment Corporation of India ତରଫରୁ ବଡ଼ ଘୋଷଣା କରିଛନ୍ତି, କାରଣ ଏବେ ୟୁପିଆଇରେ ପେମେଣ୍ଟ କରୁଥିବା ଲୋକମାନଙ୍କୁ ନେଇ ବହୁତ ଅସୁବିଧାରେ ପଡୁଛନ୍ତି। ତେଣୁ ଏହି ସମୟରେ କୌଣସି ପେମେଣ୍ଟ ନ କରିବାକୁ ଏକ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରାରେ ଏବେ ଅଫର ଆସିଲା। ମାତ୍ର 185 ଟଙ୍କା ଦେଇ ଏବେ ଯାତ୍ରା କରିପାରିବେ। ସୂଚନାଯୋଗ୍ୟ, ଶସ୍ତାରେ ଏବେ ବିମାନ ଯାତ୍ରାକୁ ଯୋଗାଇ ଦେଉଛନ୍ତି କମ୍ପାନୀ ଗୋ ଏୟାର। ଏବେ ଘରୋଇ ନେଟୱାର୍କରେ ଏବେ କମ୍ ଭଡ଼ାରେ ଏବେ 10 ଲକ୍ଷ ସିଟ୍ ଉପସ୍ଥାପନ କରିଛି। ସାଧାରଣ ଦିବସ ପୂର୍ବରୁ ଏବେ ସୀମିତ ଉପାୟକୁ ନେଇ ଏବେ ସ୍ୱତନ୍ତ୍ର ରିହାତି ଆଣିଛନ୍ତି। ଏହି ରିହାତି ଅନୁସାରେ ଯାତ୍ରୀଙ୍କ 885 ଟଙ୍କାରେ ଏବେ ବିମାନ ଯାତ୍ରା ଟିକାକରଣ କିଣିପାରିବେ। ସୂଚନାଯୋଗ୍ୟ, ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇଯାଇଛି। ଏହାକୁ ନେଇ 29 ତାରିଖ ଯାଏଁ ଜାରି ରହିବ। ଏହି ଟିକେଟ ମାଧ୍ୟମରେ ଯାତ୍ରୀ ଏପ୍ରିଲ 1 ଠାରୁ ଡିସେମ୍ବର 31 ଯାଏଁ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ଆପଣଙ୍କ ଫୋନ୍ ଯଦି ଚୋରି ହେଇଛି କିମ୍ବା ହଜିଯାଇଛି, ଆପଣମାନେ ଏବେ ନିଜ ମୋବାଇଲରେ ପୋଲିସ ଭଳି ଆପଣମାନେ ଟ୍ରାକ୍ କରିପାରିବେ। ସୂଚନାଯୋଗ୍ୟ, ଆପଣ ଫୋନ୍ କିଣିବା ସମୟରେ ଫୋନ୍ ବକ୍ସରେ ଉପରେ ଏକ ଷ୍ଟିକର ମୋବାଇଲ ମଡେଲ ଲାଗିଥାଏ, ନମ୍ବର ଏବଂ ଶ୍ରମିକ କ୍ରମରେ ଏକ ଲେଖା ଦେଇଥାଏ। ଏଥିରେ ଆପଣମାନେ 15 ଅଙ୍କ ବିଶିଷ୍ଟ ଏକ ନମ୍ବର ପାଇବେ। ଏହା ଏକ ବାରକୋଡ୍ ହୋଇଥାଏ। ଉପରେ ଥିବା ଲେଖା ହୋଇଥିବା ଏକ ଟେପରକୁ ନେଇ ପାଇଥିବେ। ସୂଚନାଯୋଗ୍ୟ, ଅନ୍ୟ ଏକ ଫୋନ୍ରେ ଗୁଗୁଲ ପ୍ଲେ ଷ୍ଟୋରରେ ଏବେ IMEIକୁ ନେଇ ଫୋନ୍ରେ ଏବେ ଟ୍ରାକ୍ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଏହି ଆପ୍ ମାଧ୍ୟମରେ ଆପଣମାନେ 15 ଅଙ୍କ ବିଶିଷ୍ଟ ନମ୍ବରକୁ ଦେଇ ଟ୍ରାକ୍ କରିପାରିବେ।
ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଖବର। ସୂଚନାଯୋଗ୍ୟ, ଏସ୍ବିଆଇରେ ଚେତାବନୀ ଦେଇଛନ୍ତି, ଭୁଲ ବି କରନ୍ତୁ ନାହିଁ ଏଇଭଳି କାମ, ନଚେତ ହୋଇପାରେ ଆପଣଙ୍କ ଆକାଉଣ୍ଟ ଖାଲି। ସୂଚନାଯୋଗ୍ୟ, ଗ୍ରାହକଙ୍କୁ ନେଇ ଏବେ ସବୁଠାରୁ ବଡ଼ ଦେଶରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସୋସିଆଲ ମିଡ଼ିଆରେ ବ୍ୟବହାର କରୁଥିବା ଏବେ ଆପଣଙ୍କ ପାଇଁ ଭାରି ହୋଇପାରେ, କାରଣ ଏବେ କ୍ରାଇମ୍ ସାଇବରକୁ ନେଇ ଏକ ସୂଚନା ଦେଇଛନ୍ତି। ଆପଣଙ୍କ ଆକାଉଣ୍ଟ ବି ପୁରା ଟଙ୍କା ଗାୟବ ହୋଇପାରେ। ଗ୍ରାହକମାନଙ୍କୁ ଏବେ ଆର୍ଟିକାଲ ରହିଥିବା ବ୍ୟାଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଏବେ ସାଇବର ଠକମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଏବେ ଇମେଲ୍ ଏବଂ ମେସେଜ ଯୋଡ଼ା ପଠାଉଛନ୍ତି। ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ଏବେ ଗ୍ରାହକମାନଙ୍କୁ ନେଇ ଏଇଭଳି କିଛି ମେସେଜ ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷି ଆନ୍ଦୋଳନକୁ ନେଇ ମୁହଁ ଖୋଲିଲେ ରିଲାଏନ୍ସ କମ୍ପାନୀ। ସୂଚନାଯୋଗ୍ୟ, ପଞ୍ଜାବରେ ଚାଷୀମାନଙ୍କ ଦ୍ୱାରା 1600 ଜିଓ ଟାୱାରକୁ ନେଇ ଭଙ୍ଗା ଯାଉଥିବା ଉପରେ କୃଷକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି କମ୍ପାନୀ। କମ୍ପାନୀ ତରଫରୁ କୁହାଯାଇଛି, ରିଲାଏନ୍ସ କେବେ ବି କୃଷକମାନଙ୍କଠାରୁ ସିଧାସଳଖ ଉପରେ ଉତ୍ପାଦିତ ସାମଗ୍ରୀ କିଣିବ ନାହିଁ। ଯାହାକି ଶସ୍ୟ କିଣିବ ତାହାର ଯୋଗ୍ୟ ମୂଲ୍ୟ ସମସ୍ତଙ୍କୁ ଯୋଗାଇ ଦେବ ବୋଲି କହିଛନ୍ତି। ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। କୃଷକମାନେ ରିଲାଏନ୍ସରେ 1600 ଜିଓ ଟାୱାର ଭାଙ୍ଗିବା ପରେ ଏଇଭଳି କିଛି କମ୍ପାନୀ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ସଂକ୍ରମଣ ସଂଖ୍ୟା। ଦିନକୁ ଚିହ୍ନଟ ହେଉଛନ୍ତି 188ରେ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମଣ କମିଥିବାର ସୂଚନା ମିଳିଛି। ଏହି କରୋନା ସଂକ୍ରମଣ 26ଟି ଜିଲ୍ଲାକୁ ନେଇ ଏବେ ଷ୍ଟେଟ୍ ପୁଲରେ ଏବେ 123 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ଏବେ 106 ଜଣ ଓ ସ୍ଥାନାନ୍ତର ଅଞ୍ଚଳରୁ 77 ଜଣ ଆକ୍ରାନ୍ତ ଅଛନ୍ତି। ଅନ୍ୟପଟେ ଆଜି 2 ଜଣ କରୋନା ଆକ୍ରାନ୍ତର ପ୍ରାଣ ହରାଇଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 7ରୁ ଖୋଲିବ ସବୁ ଧର୍ମ ଅନୁଷ୍ଠାନ, କିନ୍ତୁ ଖୋଲିବନି ତାରିଣୀ ମନ୍ଦିର। ସୂଚନାଯୋଗ୍ୟ, କେଉଁଝର ଜିଲ୍ଲାରେ ସବୁ ଧର୍ମାନୁଷ୍ଠାନ ଆସନ୍ତା 7 ତାରିଖରେ ଖୋଲିବ। ହେଲେ ଖୋଲିବ ନାହିଁ ଘଟଗାଁରେ ଏବେ ଦେବାଦେବୀ ତାରିଣୀ ମନ୍ଦିର। ଘଟଗାଁର ମା ତାରିଣୀ ମନ୍ଦିର ଆସନ୍ତା 18 ତାରିଖରୁ ଖୋଲିବ ବୋଲି ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନକୁ ମଧ୍ୟରେ ଏବେ ନଜର କରି ପ୍ରବେଶର ଅନୁମତି ମିଳିବ ବୋଲି ସୂଚନା ରଖାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 30 ସୁଦ୍ଧା ଓଡ଼ିଶାକୁ ଆସିପାରେ କରୋନା ଟିକା। ସୂଚନାଯୋଗ୍ୟ, ଚଳିତ ମାସ ଶେଷ ସୁଦ୍ଧା ଏବେ ଓଡ଼ିଶାକୁ ଆସିପାରେ କରୋନା ଟିକା। ଏଇଭଳି ଆଶା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଜାନୁଆରୀ ମାସ ସୁଦ୍ଧା 30 ତାରିଖ ଟିକା ଆସିବାକୁ ନେଇ କିଛିଟା ବିଶ୍ୱାସ କରାଯାଇଛି। ଡିସେମ୍ବର 31ରେ ଏବେ ମହିଳା କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ନିଯୁକ୍ତି ପାଇଁ ଦାବି କରିଥିଲେ। ସୂଚନାଯୋଗ୍ୟ, ଏବେ ନିଯୁକ୍ତି ଦାବି ପାଇଁ ଏବେ ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଏକ ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ପାଇଁ ଏକ ନିଯୁକ୍ତି ଦାବି କରାଯାଇଥିଲା। ବିଶ୍ୱରେ ଏବେ ମହାମାରୀ କରୋନା ପାଇଁ କୋଭିଡ-19 ସଂକ୍ରମଣରେ କାଳୀନ ଏବଂ ସ୍ୱାସ୍ଥ୍ୟ ସେବାରେ ସେ ଯୋଗ ଦେଇଥିଲେ। ଚାକିରିରୁ ଏବେ ଛୁଟେଇ ଦେଇଥିବା ପରେ ଏବେ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ଡିସେମ୍ବର 31 ତାରିଖରେ। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିବାକୁ ଯାଉଛି ସିନେମା ହଲ୍। କୋଭିଡ ଗାଇଡଲାଇନ ଏବେ ମାନି ଚାଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଏବେ ସିନେମା ହଲ୍ରେ 50% ଦର୍ଶକ ପ୍ରବେଶ କରି ଅନୁମତିରେ ଏବେ ଦେଖିପାରିବେ। ଏଥିପାଇଁ ଏବେ ମାଲିକମାନେ ହୁକୁମ ଏବଂ ସାନିଟାଇଜର କରିଥିବା ବ୍ୟବହାରକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ ଉପଭୋକ୍ତାଙ୍କ ଖାତାକୁ ଗଲା ସୁଧର ଅର୍ଥ। ସୂଚନାଯୋଗ୍ୟ, କର୍ମଚାରୀଙ୍କ ଭବିଷ୍ୟ ନିଧି ଇପିଏଫ୍ ଖାତା ଜମା ଖାତାରେ ଏବେ 2019-2020 ବର୍ଷର ସୁଧ ଅର୍ଥ ଜମା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ 8.5% ହାରରେ ଗୁରୁବାର ଠାରୁ ସୁଧ ଜମା କରାଯାଇଛି। ଜାନୁଆରୀ 1 ତାରିଖରୁ ଏବେ ଜମା ଖାତାରେ ସୁଧ ଅର୍ଥ ଜମା ଦେଖାଇ ପାରିବ। ପରବର୍ତ୍ତୀ ଖବର, 1429 କୋଟି ଟଙ୍କାର ଋଣ କରିବେ ଓଡ଼ିଶା ସରକାର। ସୂଚନାଯୋଗ୍ୟ, ଓଡ଼ିଶାରେ ଏଇଭଳି ଏବେ ପ୍ରକ୍ରିୟା ହାତକୁ ନେବେ ସକ୍ଷମ ହୋଇଛି। ଏହି ଧାରାରେ ଆଗକୁ ଥିବା ରାଜ୍ୟ ସରକାର ଏବେ 1429 କୋଟି ଟଙ୍କା ଏବେ ଖୋଲା ବଜାରକୁ ଋଣ କରିବ। କେନ୍ଦ୍ର ଅନ୍ତର ପକ୍ଷରୁ ଏବେ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବାର ସୂଚନା ମିଳିଛି। ଏହିଭଳି ଅନୁମତି ଲାଭ କରିବାରେ ଓଡ଼ିଶାରେ ଅନ୍ୟ 6ଟି ରାଜ୍ୟ ସହ ଯୋଡ଼ି ରହିଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ ପୂର୍ବ ଭଳି ଏହି ଅନୁମତି ମିଳିଛି। ପରବର୍ତ୍ତୀ ଖବର, ବାସି କ୍ଷୀର ଓ ସଲଫରିକ ଏସିଡରୁ ବନୁଥିଲା ପନିର। ଏଇଭଳି କିଛି ଏବେ ପନିରକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, କଟକରୁ ନକଲି ପନିର ଜବତ ହେବା ପରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। କାରଣ ଏହି ପନିରରେ ଏବେ ପ୍ରସ୍ତୁତି ଜାଣିଲେ ଆପଣମାନେ ବି ମୁଣ୍ଡରେ ହାତ ଦେଇଦେବେ। ସାରା ସଲଫ୍ୟୁରିକ୍ ଏସିଡ୍, ଜିଲିରେସନ, ମଇଦା ଓ ଅଦ୍ଭୁତର ବାସି କ୍ଷୀରରେ ତିଆରି ହେଉଥିଲା ପନିର। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ସୂଚନା ଯୋଗ୍ୟ, ଏବେ କେନ୍ଦ୍ର ସରକାର ସମସ୍ତ କ୍ଷୁଦ୍ର ଚାଷୀ ନାମ ଚାଷୀଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ରବି ଫସଲକୁ ଲକ୍ଷ୍ୟ କରି ଏବେ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କୁ ନେଇ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବା ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କର ଏବେ କାଗଜପତ୍ର ବୈଠ ଠିକ୍ ହୋଇଥିଲେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାର ଏବେ ସପ୍ତମ କିସ୍ତିକୁ ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିର ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି। ସୂଚନାଯୋଗ୍ୟ, କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ ପାଇଁ ଏବେ ସରକାର ସୁଧ ହାରକୁ ନେଇ ତ୍ରିମାସିକାକୁ ନେଇ 3 ମାସିକାକୁ ନେଇ ଭର୍ତ୍ତି ଅର୍ଥରେ ଏବେ ସୁଧ ହାର କରିବେ।